ଆପଣ ଗୋଟେ ବହୁତ ବଡ଼ ଫିଲ୍ମରେ ଏବେ କାମ କରିଛନ୍ତି, ଧୁରନ୍ଧରର।
ଆଜ୍ଞା।
ଆପଣଙ୍କୁ ତାର ଅଫର କେମିତି ଆସିଥିଲା?
ଧୁରନ୍ଧର ଅଫର ୱାଜ୍ ଅନଏକ୍ସପେକ୍ଟେଡ୍ ଥିଲା, ମାନେ ସଡନ୍ କଲ୍।
ଓକେ।
ଇଣ୍ଡଷ୍ଟ୍ରି ଯେହେତୁ ମୁଁ 15 ବର୍ଷ ହେଲାଣି କାମ କଲିଣି, I have lot of contact.
ହଁ ହଁ ହଁ।
ତ ଯିଏ ଇପି ଯିଏ ଥିଲେ ଧୁରନ୍ଧରର, I work with him in Vedaa.
ହୁଁ। Vedaa.
ହଁ,
Vedaa जो ଫିଲ୍ମ ହଁ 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 ହଁ
ଜନ୍ ଆବ୍ରାହମର। ହଁ, ସୋ ମୁଁ ସେଇ ଫିଲ୍ମରେ କାମ କରିଥିଲି।
ହଁ ହଁ ହଁ
କିଛି ଦିନ ଆଜ୍ ଏ ପାର୍ଟ ସୁପରଭାଇଜର ଯାଇଥିଲି ମୁଁ ସେଠି।
ହଁ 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 ହଁ।
ତ ହି ନୋଜ୍ ମି। ତ ତାଙ୍କର ड्यूरिंग the shoot कुछ तो प्रॉब्लम हुआ या I don't know क्या हुआ, मेरे से पहले एक सुपरवाइजर ऑलरेडी था प्री प्रोडक्शन पे, तो he left, he went out.
ହୁଁ। ହଁ ହଁ।
So suddenly I got a call from him कि एक प्रोजेक्ट है, तू तुरंत अचानक से आके पहुंच, हम लोग रेकी कर रहे हैं अमृतसर में।
ହୁଁ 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 ହୁଁ
तो at that time I was not aware of who is the director, who, what was the project name, nothing.
ହୁଁ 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 ହୁଁ।
I just got a call next day. I was in Odisha only, मैं होम टाउन में ही था।
ହଁ ହଁ
तो अचानक से वो मतलब रिलेशन ବହୁତ ଭଲ ନା, ତ ସେ ଯେହେତୁ କହିଦେଲା ତା କଥାଟା, ମୁଁ ହଁ ମାରିଦେଲି, କାଟି ପାଇଲିନି।
ହଁ। ମାରିଦେଇଛନ୍ତି। ହଁ
ମୁଁ ନେକ୍ସଟ ଡେ ଇମିଡ଼ିଏଟଲି ପଳେଇଲି ଅମୃତସର। They book my flight and all, then ମୁଁ ନେକ୍ସଟ ଡେ ପଳେଇଲି।
ହଁ ହଁ ହଁ।
ସେଠି ଗଲା ପରେ ଜାଣିପାରିଲି ଯେ ଇଏ ଆଦିତ୍ୟ ଧର। ଇଏ କିଛି ନାହିଁ। ଅଚାନକ ମୁଁ ଯାଇକି ଦେଖିଲି ସେ ଆଦିତ୍ୟ ଧର ଦେଖାହେଲେ, "Hi, this is Aditya." I was like, "Okay."
ମାନେ ଆଦିତ୍ୟ ଧର ଆପଣଙ୍କୁ କହୁଛନ୍ତି କି "Hi, I am Aditya Dhar" ନା? ଓକେ।
मुझे उनका पास्ट पता नहीं है या वो उरी किए हैं बोल के उतना भी मुझे पता नहीं था।
ହଁ ହଁ। ଆଚ୍ଛା।
मतलब ये वो आदमी है जिसने उरी बनाया, मैं उससे मिल रहा हूँ, ये मुझे नहीं पता था।
ଉରି ବୋଇଲା। ଆଦିତ୍ୟ ଧରଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଥିଲା? ଆଣ୍ଡ ଫାର୍ଷ୍ଟ ଏକ୍ସପିରିଏନ୍ସ, କିଛି ଏକ୍ସପିରିଏନ୍ସ ବି ସେୟାର କରନ୍ତୁ।
ଆଜ୍ଞା।
ତା ସହିତ ମାନେ how much he is cooperative?
He is very cool. He is very cool, very down to earth.
ହୁଁ ହୁଁ
And ମୁଁ କୌଣସି ବି ଡାଇରେକ୍ଟରକୁ ଦେଖିନାହିଁ ଏମିତି ଏତେ ବର୍ଷ ମୋର କାମ କରିବା ଏକ୍ସପିରିଏନ୍ସ ଭିତରେ କି ଯିଏ ସେଟ୍ରେ ୱାନ୍ ଏ ସିଙ୍ଗଲ ଟାଇମ୍ ବି ସିଏ କେବେ he have not raise his voice.
ହୁଁ ହୁଁ ହୁଁ। Okay.
He is that much calm, that much cool.
ହୁଁ ହୁଁ ହୁଁ
और बाकी रहा कोऑपरेशन, ଦେଖନ୍ତୁ, he is very much clear about his vision कि उनको क्या चाहिए, कि he will explain you once कि देखो ये ये चीज़ें हैं, ମତେ ଏହା ଦରକାର, ଏହା ଦରକାର, ଏହା ଦରକାର, ବାକି you are best into your thing, you drive it forward.
ହୁଁ। okay. ହଁ ହଁ। ହୁଁ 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 ହୁଁ
ମୋତେ କ'ଣ ଦରକାର ମୁଁ କହିଦେଲି, ତମେ ୟାକୁ ଏବେ ଆଗକୁ ନେଇକି ଯାଅ।
ହୁଁ ହୁଁ ହୁଁ
ଏଇଟା ମୋ ପ୍ରୋଜେକ୍ଟ ସହିତ ତମର ବି ତ ପ୍ରୋଜେକ୍ଟ, ତ ତମେ ୟା ଦେହରେ କ'ଣ ତମର ବେଷ୍ଟ ଦେଇପାରିବ ତମେ ଦେଖ।
ହୁଁ ହୁଁ। ମଝିରେ କେବେ ଆସିକି ମାନେ ଆଦିତ୍ୟ ସାର୍ ଆସିକି ଆପଣଙ୍କୁ କହିଦେଇଥିବେ, ଯଦି ଟିକେ ଟେନସନ୍ ଥିବ, "ହାଉସ୍ ଦ ଜୋଶ", ଏମିତି କେବେ କହିଛନ୍ତି?
Not really, but see, ଫିଲ୍ମର ସ୍କ୍ରିପ୍ଟ ଆଉ ଯେଉଁ କାମ ଆମର କରିବାର ଷ୍ଟାଇଲଟା ଥିଲା ନା, ସେଇଟା ହିଁ ଗୋଟେ ଏତେ ବଡ଼ ଜୋସ୍ ଥିଲା, କହିବା ପାଇଁ ବି ପଡ଼େନି, ସିଏ ଅଟୋମେଟିକାଲି ସମସ୍ତେ ଜୋସ୍ରେ ହିଁ ଥାଆନ୍ତି।
ହୁଁ ହୁଁ ହୁଁ। ଓକେ, that's
ମାନେ ଫିଲ୍ମର ନାଁ ଧୁରନ୍ଧର ଥିଲା, but all cast and crew, every individuals are Dhurandhar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।